ଯାଉଛ, ମିଶି ଯାଉଛ, ଫ୍ଲାଗ ବିୟରର ମିଶି ଯାଉଛ। ଟିକେ ରହିଯା। ଫ୍ଲାଗ ବିୟରର ସାଇରା ମିଶିକି ଯା, ମିଶିକି ଯା। 6 RB Jhamak ତମର ମାର୍ଚିଂ ନାହିଁ। 6 RB Khordha. 6 4। All platoon commanders, all platoon commanders, flag bearer, ଆଉ school teachers. School teachers contingent ନେଇକି ଆସନ୍ତି।
ଆମର ଯେଉଁ ସ୍କେଟିଂ ଟିମ୍ ସିଏ ପାର୍ଟିସିପେଟ୍ କରିବେ। ତା ବ୍ୟତୀତ ଚାରୋଟି କଲଚରାଲ ଟ୍ରୁପ୍ ମଧ୍ୟ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ତାଙ୍କର କଳା ନୈପୁଣ୍ୟ ଦେଖେଇବେ। ତା ସାଙ୍ଗରେ ଟାବ୍ଲ୍ୟୁ ଯେଉଁ ପ୍ରଜ୍ଞାପନ ମେଢ଼ ବି ରହିଛି। ତେଣୁ ମୋଟ ପ୍ରାୟ 50ଟା କଣ୍ଟିନଜେଣ୍ଟ ରହିବ, ଯଦି ଆପଣ ଟାବ୍ଲ୍ୟୁକୁ ଗୋଟେ ଧରିବେ। ଏଇ ଯେଉଁ ପ୍ୟାରେଡ଼, ରାଜ୍ୟସ୍ତରୀୟ ପ୍ୟାରେଡ଼, କୋଭିଡ଼ ପରେ ପ୍ରଥମ ଥର ପାଇଁ ଫୁଲ୍ ଫ୍ଲେଜେଡ଼
ଅଲ୍ ମାର୍ଶାଲିଂ ଅଫିସର ରେଡି କରିଦିଅନ୍ତୁ।
ଆଜି ଆମେ ରିହର୍ସାଲ କଲୁ।
ଆମର ଏଠି ସବୁ Marshalling officer.
ଆସନ୍ତାକାଲି ଯେଉଁ ଗ୍ରାଣ୍ଡ ରିହର୍ସାଲ ବା ଫାଇନାଲ ରିହର୍ସାଲ ସେଇ ପ୍ୟାରେଡ଼ ଟାଇମ୍ରେ ସକାଳୁ ହେବ। ଏହି ସମୟରେ ଭୁବନେଶ୍ୱର ସହରର ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରୁଛୁ। ଏଇ ଯେଉଁଠି ପତାକା ଉତ୍ତୋଳନ ହେବ, ସେଠି ତାର ଯଦି ପ୍ରଥମ ସିକ୍ୟୁରିଟି ଦେଖିବେ, ଫାର୍ଷ୍ଟ ରାଉଣ୍ଡ ସିକ୍ୟୁରିଟି ଦେଖିବେ, ପ୍ୟାରେଡ଼ ପରେ ପରେ ଆଉ ଦୁଇ ସ୍ତରର ସିକ୍ୟୁରିଟି।
ଅଲ୍ ମାର୍ଶାଲିଂ ଅଫିସର ଦେଖିବେ, ଯୋଉ ସ୍କୁଲର ଫ୍ଲାଗ ମାର୍କ କରିଥିବେ, ଲେଖି ଦେଇଥିବେ।
ପ୍ଲାଟୁନ୍ ଫୋର୍ସର
ଯାହାର ଫ୍ଲାଗ ପୋଲ ଠିକ ନାହିଁ, ସେଇ ହିସାବରେ ସାଇଜରେ ଠିକ ଆଣିବ।
200ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହେବେ। ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ। ଆମର DCP arm 7th battalion parade ବ୍ୟବସ୍ଥାକୁ ସୁପରଭାଇଜ କରୁଛନ୍ତି। ଆମର ଦୃଢ଼ ବିଶ୍ୱାସ ଯେ କୋଭିଡ଼ ମହାମାରୀର ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ପ୍ରଥମ ଫୁଲ୍ ଫ୍ଲେଜେଡ଼ ପ୍ୟାରେଡ଼। ଏ ପ୍ୟାରେଡ଼କୁ ଆମର ASP ତାକୁ କମାଣ୍ଡ କରିବେ। ତେଣୁ ନିଶ୍ଚିତ ଭାବରେ ଉଚ୍ଚକୋଟୀର ପ୍ୟାରେଡ଼ ଆମେ ସାରା ରାଜ୍ୟକୁ ଖାଲି କାହିଁକି, ପୁରା ସାରା ଦେଶକୁ ଦେଖିବୁ।
ଟ୍ରାଫିକ୍ ବ୍ୟବସ୍ଥାକୁ ନେଇକି?
ଏହି ସମୟରେ ଆପଣ ଜାଣନ୍ତି, ଆମର ଗୋଟେ ନିର୍ଦ୍ଦିଷ୍ଟ ଟ୍ରାଫିକ୍ ଗାଇଡ଼ଲାଇନ୍ ରହିଛି। କାହିଁକିନା ଯେତେବେଳେ ମହାତ୍ମା ଗାନ୍ଧୀ ମାର୍ଗରେ ପ୍ୟାରେଡ଼ ହୁଏ, ମହାତ୍ମା ଗାନ୍ଧୀ ମାର୍ଗକୁ ସମସ୍ତ ପ୍ରକାର ଆକ୍ସେସ୍ ଆମେ ବନ୍ଦ କରିଦେଇଥାଉ। ଏଥିପାଇଁ ଆମର ଟ୍ରାଫିକ୍ ଆଡ଼ଭାଇଜରୀ ବି କରିଦିଆହେଇଛି। ସମୟରେ ଆପଣ ଜାଣିବେ, ଯଦି ଆପଣ ଦେଖିବେ, ପୁରା ବିଧାନସଭା ଛକରୁ ନେଇକି ମାଷ୍ଟର ଛକ, ଆମେ ସାଧାରଣତଃ ଏଇ ଟାଇମ୍ରେ କ୍ରସ୍ ମୁଭମେଣ୍ଟ ବନ୍ଦ କରିଦେଇଥାଉ।
ସମସ୍ତ କଣ୍ଟିଜେଣ୍ଟର ମାର୍ଶାଲିଂ ଅଫିସରମାନଙ୍କୁ ଅନୁରୋଧ କରାଯାଉଛି ନିଜ ନିଜ କଣ୍ଟିଜେଣ୍ଟକୁ ପ୍ରପରଲି ଛିଡ଼ା କରିବା ପାଇଁ।
ଆମେ ସକାଳୁ ଯେତେବେଳେ ପିଲାମାନେ, କଣ୍ଟିନଜେଣ୍ଟ ମାନେ ଆସି ପ୍ରସ୍ତୁତ ହେବେ, ସେଇଥିପାଇଁ ପୁରା ଏଇ ଅଞ୍ଚଳରେ ଟ୍ରାଫିକ୍ କଟକଣା ରହିବ।
ଡାଏସ୍ ଉପରୁ ସେମାନଙ୍କର ପଲିନଟା କ୍ଲିୟରଲି ଦେଖାଯାଉଛି, ସେଥିପାଇଁ ପ୍ରପର ଲାଇନରେ ସମସ୍ତେ ଛିଡ଼ା ହେବେ।
ଏ ବିଷୟର ପୁରା କଟକଣା ଆମେ ଆପଣଙ୍କ ମାଧ୍ୟମରେ ଏଇ ଭୁବନେଶ୍ୱର ଜନସାଧାରଣଙ୍କୁ ଜଣେଇବୁ।
ସମସ୍ତ କଣ୍ଟିଜେଣ୍ଟର ମାର୍ଶାଲିଂ ଅଫିସରମାନେ ରହୁଛନ୍ତି କି?
ସାର୍, ରାଜ୍ୟ ରାଜ୍ୟ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବା ପାଇଁ ଏଥର ମଧ୍ୟ ପରେଡ଼ରେ ଆନ୍ଧ୍ର ପୋଲିସ
ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ ବିଗତ କିଛି ବର୍ଷ ଧରି ରାଜ୍ୟ ରାଜ୍ୟ ମଧ୍ୟରେ ସମ୍ପର୍କ ଦୃଢ଼ କରିବାକୁ ଆନ୍ଧ୍ର ପୋଲିସର ଗୋଟେ କଣ୍ଟିନଜେଣ୍ଟ ମଧ୍ୟ ଆମର ଏଇଠି ପ୍ୟାରେଡ଼ରେ, ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ଭାଗ ନେଉଛି। ଠିକ୍ ସେଇଭଳି ଆମ ରାଜ୍ୟର ଗୋଟେ କଣ୍ଟିନଜେଣ୍ଟ ଆନ୍ଧ୍ରପ୍ରଦେଶର ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ମଧ୍ୟ ଭାଗ ନେଉଛି। ଏଇଟା ଗୋଟେ ଯେଉଁ କହନ୍ତି ଭାବର ଆଦାନ ପ୍ରଦାନ ହେଉ ବା ସୁସମ୍ପର୍କ ରକ୍ଷା ହେଉ, ଏଇଥିପାଇଁ ଗୋଟେ ବିରାଟ ପଦକ୍ଷେପ।